ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଧନକୁ ନେଇ କିଛି ବିଶେଷ ସୂତ୍ର ରହିଛି, ଆପଣମାନଙ୍କୁ ଶିଖେଇବି, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସେ ବ୍ୟକ୍ତି ସହଜରେ ଲକ୍ଷପତି ବା କରୋଡ଼ପତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଏକ ବିଶେଷ ସୂତ୍ର ରହିଛି, ଅନେକ ସୂତ୍ର ରହିଛି ଧନକୁ। ଏହା ଏକ ବିଶେଷ ସୂତ୍ର ବୋଲି ଆପଣଙ୍କୁ ଜାଣିବାକୁ ପଡ଼ିବ। ଗୋଟେ ରହିଛି ଧନ ଭାଗ ରହିଛି ଏବଂ ଗୋଟେ ରହିଛି ଦରିଦ୍ର ଭାଗ। ଭାବ ନୁହେଁ, ଭାଗ। ସେ ବିଷୟରେ ଆମେ ଜାଣିବା। ଗୋଟେ ବ୍ୟକ୍ତି ସେତେବେଳେ କରୋଡ଼ପତି ହୋଇଥାଏ ବା ଲକ୍ଷପତି ହୋଇଥାଏ, ତାର ଯଦି ଜନ୍ମ କୁଣ୍ଡଳୀରେ ଧନ ଭାବ ଅର୍ଥାତ୍ ଦ୍ୱିତୀୟ ଭାବ, ଏକାଦଶ ଭାବ ଅର୍ଥାତ୍ ଆୟ ଭାବ ଏବଂ ସେମାନଙ୍କର ଅଧିପତି ଯଦି ଜନ୍ମକୁଣ୍ଡଳୀରେ ବଳବାନ ସ୍ଥିତିରେ ରହିଥାନ୍ତି ଏବଂ ଶୁଭ ସ୍ଥାନରେ ବସିଥାନ୍ତି ଏବଂ ଏଥିସହିତ ସେ ବ୍ୟକ୍ତିର ବୁଦ୍ଧି ବିବେକ ଭଲ ରହିଥିବା ଆବଶ୍ୟକ, ଅର୍ଥାତ୍ ତାର ପଞ୍ଚମ ଭାବ ବା ତାର ଶିକ୍ଷା ଭାବ ତାକୁ ସପୋର୍ଟ କରୁଥିବା ଦରକାର ଏବଂ ତାର ଭାଗ୍ୟ ଅର୍ଥାତ୍ ନବମ ଭାବ ତାକୁ ସପୋର୍ଟ କରୁଥିବା ଦରକାର ଏବଂ ତାର କର୍ମ ଅର୍ଥାତ୍ ଦଶମ ଭାବ ତାକୁ ସପୋର୍ଟ କରୁଥିବା ଦରକାର। ତେଣୁ ଗୋଟେ ବ୍ୟକ୍ତି ସେତେବେଳେ ବହୁତ ଧନଶାଳୀ ହୋଇଥାଏ, ହୁଏତ ସେ ପାଠ କମ୍ ପଢ଼ିଥାଇପାରେ, କିନ୍ତୁ ତାର ବୁଦ୍ଧି ବିବେକ ଭଲ ରହିଥିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଯଦି ଲଗ୍ନ ବଳବାନ ରହିଛି, ପଞ୍ଚମ ଭାବ ବଳବାନ ରହିଛି, ନବମ ଭାବ ବଳବାନ ରହିଛି, ଦଶମ ଭାବ ବଳବାନ ରହିଛି ଏବଂ ଏକାଦଶ ଭାବ ଅର୍ଥାତ୍ ଆୟ ଭାବ ବଳବାନ ରହିଛି ଏବଂ ଦ୍ୱିତୀୟ ଭାବ ଧନ ଭାବ ଯଦି ବଳବାନ ରହିଛି, ସେ ବ୍ୟକ୍ତି ଅନେକ ସୁଖ ସୁବିଧା ଗୁଡ଼ିକ ଜୀବନରେ ପାଇଥାଏ। ଧନ ସୁଖ ପାଇବା ସହିତ ଜୀବନରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ବହୁତ ହୋଇଥାଏ। ଆସନ୍ତୁ ଆମେ ଜାଣିବା ଦରିଦ୍ର ଭାଗ କ'ଣ ଏବଂ ଧନ ଭାଗ କ'ଣ। ଜନ୍ମ କୁଣ୍ଡଳୀର ତୃତୀୟ ଭାବ ଠାରୁ ଅଷ୍ଟମ ଭାବ ପର୍ଯ୍ୟନ୍ତ ଯେଉଁ ଭାବ ଗୁଡ଼ିକ ରହିଲା, ଅର୍ଥାତ୍ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏ ଭାବ ଗୁଡ଼ିକୁ ଆମେ ଦରିଦ୍ର ଭାଗ କହିଥାଉ, ଦରିଦ୍ର ଭାଗ। ଏବଂ ନବମ ଭାବ ଠାରୁ ଦ୍ୱିତୀୟ ଭାବ ପର୍ଯ୍ୟନ୍ତ ଯେଉଁ ଭାବ ଗୁଡ଼ିକ ରହିଲା, ତାକୁ ଆମେ ଧନ ଭାଗ ବୋଲି କହିଥାଉ। ତେଣୁ ଆପଣଙ୍କର ଜନ୍ମ କୁଣ୍ଡଳୀର ଦ୍ୱିତୀୟ ଭାବର ଅଧିପତି ଏବଂ ଏକାଦଶ, ଦ୍ୱିତୀୟ ହେଉଛି ଧନ ଭାବର ଅଧିପତି ଏବଂ ଏକାଦଶ ଭାବର ଅଧିପତି ଯଦି ଯୋଗ ହୋଇ କିମ୍ବା ସେମାନେ ନବମ ଭାବ ଠାରୁ ଦ୍ୱିତୀୟ ଭାବ ଭିତରେ ବସିଥାନ୍ତି, ଅର୍ଥାତ୍ ଦ୍ୱିତୀୟାଧିପତି ଧରନ୍ତୁ ନବମରେ ବସିଛି, ଏକାଦଶାଧିପତି ଏକାଦଶରେ ବସିଛି କିମ୍ବା ଦଶମରେ ବସିଛି କିମ୍ବା ଦ୍ୱିତୀୟ ସ୍ଥାନରେ ବସିଛି କିମ୍ବା ଲଗ୍ନରେ ବସିଛି, ତାହେଲେ ଅଧିକ ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଦ୍ୱିତୀୟାଧିପତି ଏବଂ ଏକାଦଶାଧିପତି ଯଦି ଯୋଗ ହୋଇ ଦ୍ୱିତୀୟ ସ୍ଥାନ କିମ୍ବା ଏକାଦଶ ସ୍ଥାନରେ ବସିଥାନ୍ତି, ତାହେଲେ ମହାଧନୀ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। କିମ୍ବା ଏମାନେ ଯଦି ଗୃହ ବିନିମୟ କରିଥାନ୍ତି, ଅର୍ଥାତ୍ ଦ୍ୱିତୀୟାଧିପତି ଏକାଦଶ ସ୍ଥାନରେ ବସିଥାନ୍ତି କିମ୍ବା ଏକାଦଶାଧିପତି ଯଦି ଦ୍ୱିତୀୟ ସ୍ଥାନରେ ବସିଥାନ୍ତି, ଜଣେ ଜଣଙ୍କ ଘରେ ଯଦି ବସିଥାଏ, ତାହେଲେ ମହାଧନୀ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। କିମ୍ବା ଦ୍ୱିତୀୟାଧିପତି ଏକାଦଶାଧିପତି ଯୋଗ ହୋଇ ଆଇଦର ନବମ ସ୍ଥାନ କିମ୍ବା ଦଶମ ସ୍ଥାନ କିମ୍ବା ଏକାଦଶ ସ୍ଥାନ କିମ୍ବା ଦ୍ୱାଦଶ ସ୍ଥାନ କିମ୍ବା ଲଗ୍ନ ସ୍ଥାନ କିମ୍ବା ଦ୍ୱିତୀୟ ସ୍ଥାନରେ ଯଦି ବସିଥାନ୍ତି, ସେ ବ୍ୟକ୍ତି ଜୀବନରେ ସର୍ବାଧିକ ରୋଜଗାର କରିଥାଏ ଏବଂ ତାର ଜୀବନରେ ଲକ୍ଷପତି ବା କରୋଡ଼ପତି ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଆପଣ ଏଠାରେ କହିବେ, ଦ୍ୱାଦଶ ଭାବ ତ ବ୍ୟୟ ଭାବ, ଆପଣଙ୍କୁ ଏଠାରେ କେମିତି ଅଧିକ ଧନ ପ୍ରାପ୍ତ ହେବ? କିନ୍ତୁ ସେ ବ୍ୟକ୍ତି ଯଦି ଫରେନ୍ରେ ରହିକରି କିଛି କାମ କରୁଥାଏ ବା ରୋଜଗାର କରୁଥାଏ, ଦ୍ୱାଦଶ ଭାବ ହେଉଛି ବ୍ୟୟ ଭାବ ଅର୍ଥାତ୍ ଫରେନ୍, ତାହେଲେ ତାର ସେଠାରେ ମଧ୍ୟ ଅଧିକ ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ସର୍ବାଧିକ ଥାଏ, ଯଦି ତାର ଲଗ୍ନ, ପଞ୍ଚମ, ନବମ, ଦଶମ ତାକୁ ସପୋର୍ଟ କରୁଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ଯେଉଁ ଯୋଗ ଗୁଡ଼ିକ ଅର୍ଥାତ୍ ଦ୍ୱିତୀୟାଧିପତି ଏକାଦଶାଧିପତି ଯଦି ତୃତୀୟ ଭାବ ଠାରୁ ଅଷ୍ଟମ ଭାବ ଭିତରେ ରହିଥାନ୍ତି, ସେ ଧନ ତ ନିଶ୍ଚିତ ଜୀବନରେ କମେଇବ, କିନ୍ତୁ ଧନ ଭାଗରେ ଯେମିତି ଯୋଗ ରହିଥାଏ, ଯେମିତି ସର୍ବାଧିକ ଲକ୍ଷପତି କରୋଡ଼ପତି ହେବାର ସମ୍ଭାବନା ଥାଏ, ତାର ଏଥିରେ ତଦନୁଯାୟୀ କମି ରହିଥାଏ। ଆଶାନୁରୂପେ ଯେତିକି ସେଥିରେ ରହିଥାଏ, ସେତିକି ଜୀବନରେ ହୋଇନଥାଏ। ବ୍ୟକ୍ତି ଦରିଦ୍ର ହୁଏ ନାହିଁ, କିନ୍ତୁ ସେ ଯେତିକି ପଇସା ଜୀବନରେ ପ୍ରାପ୍ତ କରିବା କଥା ତଦନୁଯାୟୀ ଟିକେ କମି ପ୍ରାପ୍ତ କରିଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।